ଜଣେ ଚାଷୀ ହେଲା ମିସ୍କେ ନିହାତି ଭାବରେ ଫାର୍ମର ID ଥିବା କଥା। ଆଉ ଫାର୍ମର ID ଅଛେ ବୋଲେ ଆପଣ ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ପାଇବେ। ବିଭିନ୍ନ ପ୍ରକାର ଯୋଜନା ମାନେ ରହୁଛେ, ସେସବୁ ଯୋଜନାର ଆପଣମାନେ ପଇସା ପତ୍ର ମାନେ ପାଇପାରିବେ ଆଜ୍ଞା। ତ ସେଥିଲାଗି ଆପଣକେ ପାଖେ ନିହାତି ଭାବରେ ଫାର୍ମର ID ଦରକାର। ତ ବେଶୀ କରି କେନ୍ ଜାଗାରେ କାମ ହେସି? ଯେତେବେଲେ ଆପଣମାନେ ଧାନ ବିହନ ଆନୁଛନ୍, ମୁଗ ବିରି ବିହନ ପାଉଛନ୍, ସେ ଜାଗାରେ ଆପଣକେ ଫାର୍ମର ID ଦରକାର କରସି, ଯେନ୍ଟାକି ସରକାର ତରଫରୁ ଆପଣ ଫ୍ରି ଅଫ୍ କଷ୍ଟ ବି ପାଇସନ୍ ବିହନଟା, ତାପରେ ଗଲା ଆପଣ ପଇସା ପତ୍ର ବି ଆପଣକେ ମିଳିଯାଇସି ଆଜ୍ଞା। ତ ସମସ୍ତ ଚାଷୀ ପାଖେ ନିହାତି ଫାର୍ମର ID ଥିବା କଥା। ଆଉ ଗୋଟେ କଥା ଦେଖନ୍, ଇ ଯେନ୍ଟା ବେଶୀ କରି ଫାର୍ମର ID କେନ୍ ଜାଗାରେ ବେଶୀ ୟୁଜ୍ ହଉଛେ ନା, ଆମେ ଯେତେବେଲେ ଗୋସୁଗମ ପୋର୍ଟାଲ ମାଧ୍ୟମରେ ସୋଲାର ବୋରୱେଲ୍ ଲାଗି ଆବେଦନ କରୁଛନ୍, ସେନେ ଆପଣକେ ଦରକାର କରବା। ତାପରେ ଗଲା ଆପଣଙ୍କର ଗାଈ ଫାର୍ମ ଲାଗି ଆବେଦନ କରୁଛନ୍, ସେନେ ବି ଦରକାର କରୁଛେ। ତାପରେ ଗଲା ସୋଲାର ପମ୍ପ ଲାଗି ଯଦି ଆପଣମାନେ ଆବେଦନ କରୁଛନ୍ ଗୋସୁଗମ ପୋର୍ଟାଲ ମାଧ୍ୟମରେ, ତ ସେନେ ବି ଆପଣକେ ଦରକାର କରବା। ଛେଲି ଫାର୍ମ ଲାଗି ବି ଆପଣକେ ଫାର୍ମର ID ନିହାତି ଦରକାର କରବା। ତାପରେ ଗଲା ଦେଖନ୍, ଆଉ ଗୋଟେ ରହିଲା ଆପଣଙ୍କର କେନ୍ଟା ବୋଲସନ୍ ଆମର କୁକୁଡ଼ା ଫାର୍ମ। ଏନ୍ତା ଦେଖୁନ୍ ସରକାରର ଯେତ୍କି ବି ସ୍କିମ୍ ନେଇ ହଉଛେ, ସବୁ ସ୍କିମ୍ର ପଇସା ପତ୍ର ଆପଣକେ ମିଲୁଛେ। ତ ନିହାତି ଭାବରେ ଆପଣମାନେ ଯେତେବେଲେ ଆବେଦନ କରୁଛନ୍, ଆପଣକେ ଫାର୍ମର IDଟା ବାଧ୍ୟତାମୂଳକ ଅଛେ। ଆଉ ଯେନ୍ ଚାଷୀମାନଙ୍କ ପାଖେ ଫାର୍ମର ID ଥିସି, ସେ ଚାଷୀମାନେ କେବଳ ଇନ ବେନିଫିଟ୍ ପାଇସନ୍, ନାଇଁ ହେଲେ ଟୋଟାଲ ନାଇଁ ପାଉନ୍ ଆଜ୍ଞା। ତ ସେଥିଲାଗି ଆପଣ କେନ୍ତା କରି ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଫାର୍ମର ଆଇଡିଟା ଡାଉନଲୋଡ଼ କରିପାରିବେ, ସେ ବିଷୟରେ ମୁଇଁ ଆପଣକେ A to Z ଗୋଟେ ଗୋଟେ କରି ମୁଇଁ ଆପଣକେ ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଆପଣମାନେ ଜାଣିପାରିବେ ଆଉ ନିଜର ମୋବାଇଲ ମାଧ୍ୟମରେ ନିଜେ ଏକା ଡାଉନଲୋଡ଼ କରିପାରିବେ ଆଜ୍ଞା। ଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ଆରାମସେ ସବୁ ଡିଟେଲଟା ବୁଝିପାରିବେ, ନିଜର ସୁବିଧା ହିସାବରେ ନିଜେ ଆପଣମାନେ ଡାଉନଲୋଡ଼ କରିପାରିବେ ଆଜ୍ଞା। ପହଲା ଷ୍ଟେପ୍ରେ ଦେଖନ୍, ଆପଣଙ୍କର ଏଭଳିଆ ପଲେଇ ଆସବା। ଆଉ ଇନେ ଆପଣକେ ଲେଖା ହେଇଛେ ଦେଖନ୍, ନିଜର ଡିଷ୍ଟ୍ରିକ୍ଟଟା। ଚାଲନ୍ ମୁଇଁ କରିଦେଉଛେ। ମୁଇଁ ଗୋଟେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ନେଇଯାଉଛେ, ଅନୁଗୁଳ ନେଇଯାଉଛେ। ତାପରେ ଇନେ ଦେଖନ୍, ଆପଣଙ୍କର ବ୍ଲକ ଯେନ୍ ଲେଖା ହେଇଛେ, ଇନେ ଆପଣମାନେ ବ୍ଲକ ଦେବେ। ମୁଁ ଯେକୌଣସି ବ୍ଲକଟା ଦେଇଦେଉଛେ। ତାପରେ ଇନେ କାଁ କରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ ଥିବା, ଇନେ ଆପଣମାନେ ଗ୍ରାମ ପଞ୍ଚାୟତଟା ଇନେ ସିଲେକ୍ଟ କରିବେ। ତାପରେ ଇନେ ଯେନ୍ଟାକି ଆପଣଙ୍କର ଗାଁ, ଆପଣ ଯେନ୍ ଗାଁର ରହୁଛନ୍, ତ ସେ ଗାଁର ନାଁଟା ଇନେ ଆପଣ ସିଲେକ୍ଟ କରିବେ। ତ ଇନେ ମୁଇଁ ସିଲେକ୍ଟ କରିଦେଉଛେ। ତାପରେ ଇଟା ହଉଛେ, ସମସ୍ତେ ଏଇ ଜାଗାରେ ଚାଷୀ ଭାଇମାନେ ଭୁଲ କରସନ୍। ତ ଏଇ ଯେନ୍ ଷ୍ଟାଟସ୍ ଦେଇଛେ, ଅଲ୍ ଲେଖା ହେଇଛେ, ତ ଇନେ ଆପଣ ଭୁଲରେ ବି ଅଲ୍ କ୍ଲିକ୍ ନାଇଁ କରବେ। ଇନେ ଆପଣ ସିଲେକ୍ଟ କରି କରି କାଁ କରବେ ଦେଖୁନ୍, ଇନେ ଦୁଇ ପ୍ରକାର ଅପସନ୍ ରହିବା। ଗୋଟେ ହେଲା ଆପଣଙ୍କର ଜେନେରେଟ୍, ଆଉ ଗୋଟେ ହେଲା ପେଣ୍ଡିଂ ବା ରିଜେକ୍ଟ ଯେନ୍ ମୋଟା ଅଛେ, ବା କିମ୍ବା ଯେନ୍ମାନେ ନୂଆ କରି ଆବେଦନ କରୁଛନ୍ ତାଙ୍କର ପେଣ୍ଡିଂ ବତାବା, ଆଉ କିମ୍ବା ଯେନ୍ମାନେ ରିଜେକ୍ଟ ହେଇଯାଇଛେ ସେ ରିଜେକ୍ଟର ଏଇଟା ଦେଖିପାରବେ। ତ ଚାଲନ୍ ମୁଇଁ ଆପଣଙ୍କୁ ଦେଖାଯାଉ ଜେନେରେଟ୍ କଲାଟା। ତାପରେ ଇନେ ଆପଣମାନେ କ୍ୟାପଚା କୋଡ଼୍କେ ଇନେ ଭରିଦେବେ। ଇନେ ଭରି ଦେଇକରି ସର୍ଚ୍ଚ ଉପରେ ଇନେ ଆପଣ ସର୍ଚ୍ଚ କରିବେ। ଚାଲନ୍ କରିଦେଉଛେ। ସବୁ ଭରି ଦେଇ ସାରିଲା ପରେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ମୋବାଇଲରେ ଦେଖୁନ୍, ଇ ଭଳିଆ ପଲେଇ ଆସବା। ତାପରେ ଏଇଟା କାହିଁ କରିବେ, ତଲକେ ତଲ ସ୍କ୍ରୋଲ୍ କରିବେ। ତଲକେ ତଲ ସ୍କ୍ରୋଲ୍ କଲା ପରେ ଯେତେ ବି ଚାଷୀମାନେ ଅଛନ୍, ସମସ୍ତ ଚାଷୀମାନଙ୍କର ଯେନ୍ଟାକି ଡାଟାଟା ଇନେ ରହିବା। ଇଟା ହଉଛେ ଯେନ୍ଟାକି ଆପଣଙ୍କର ଭୋଟର ID ନମ୍ବରଟା ରହିବା, ଆଉ ଇଟା ଯେନ୍ଟାକି ଆପଣଙ୍କର ଫାର୍ମର ID ନମ୍ବରଟା ଇନେ ଆପଣଙ୍କର ଆସିଯିବା ଆଜ୍ଞା। ଆପଣ କାଁ କରିବେ, ତଲକେ ତଲ ସ୍କ୍ରୋଲ୍ କରି କରି ଦେଖାତେ ଆନବେ, ଆପଣ ଗାଁରେ ଯେତ୍କି ଚାଷୀମାନେ ଅଛନ୍ ସମସ୍ତଙ୍କର ଏଇଟା ପଳେଇ ଆସିବା। ପହିଲା ଭୋଟର ID number ରହୁଛେ, ତାପରେ ଆପଣ ଫାର୍ମର ID number, ତାପରେ ଆପଣଙ୍କର ନେମ୍, ବାପାର ନାଁ, ଗାଁର ନାଁ, ଜିଲ୍ଲା, କାଟାଗୋରୀ, ଆପଣ କେନ୍ କାଷ୍ଟର, ମେଲ୍ କି ଫିମେଲ୍, ଏନ୍ତା ହିସାବେ ସବୁ ଦେଖିପାରିବେ। କିନ୍ତୁ ମନେ ରଖନ୍, ଆପଣଙ୍କର ସୁବିଧା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କରିଛନ୍ ନା, ଆପଣମାନକେ ABCD ହିସାବରେ ରଖାହେଇଛେ, ଆଲଫା ବିଟା ହିସାବରେ। ତ ଏଇଟା ଦେଖିପାରୁଛନ୍ ଏଇଟା। ତ ଯଦି ଆପଣମାନେ ଡାଉନଲୋଡ଼ କରିବା ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଦେଖୁନ୍, ଭୋଟର ID number ଯେନ୍ ଦଉଛେ, ଏଇ ନମ୍ବରରେ, ଏଇ ଯେନ୍ ସାଇଟ୍ରେ ଦଉଛେ, ଏଇଟାକେ ଆପଣ ସିଲେକ୍ଟ କରିବେ ଆଜ୍ଞା। ମନେ ରଖୁନ୍, ଏଇନା ଆମେ ସିଲେକ୍ଟ କରିଦେଉଛୁ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା। ଯେତ୍କି ବି ଯେନ୍ ଚାଷୀମାନେ ଆବେଦନ କରିଥିବେ, ସମସ୍ତଙ୍କର ଡିଟେଲଟା ଇନେ ଯେନ୍ଟାକି ଗୋଟେ ଗୋଟେ କରି ପଳେଇ ଆସବା। ତ ଏଇଟା ହଉଛେ ଯେନ୍ଟାକି ଆପଣଙ୍କର ଫାର୍ମର ID ଆଜ୍ଞା। ତ ମନେ ରଖୁନ୍, ଇ ହିସାବରେ ଦେଖୁନ୍, ଏଇଟା ଯେନ୍ଟାକି ଆପଣ ପ୍ରିଣ୍ଟ ଆଉଟ୍ କରିନେବେ କିମ୍ବା ଆପଣମାନେ ଚାହିଁଲେ ଏଇଟା PDF ବି ଡାଉନଲୋଡ଼ କରିପାରିବେ ଆପଣଙ୍କ ସୁବିଧା ହିସାବରେ। ତ ଏଇଟା ଗୋଟେ ଗଲା, ବୁଝିପାରିଲେ। ଏବେ ଆସନ୍, ଆଉ ଗୋଟେ ମୁଇଁ କହିଦେଉଛି ଆପଣଙ୍କୁ ଜାଣବା ଲାଗି। ଏବେ ଆପଣ କାଇଁ କରିବେ, ଇ ଯେନ୍ ଦେଇଛେ ଦେଖୁନ୍, ଏବେ ଆମେ ଜାଣିଲୁ ଜେନେରେଟ୍ ହେଲା ବିଷୟରେ। ତ ଆପଣଙ୍କର ଇନେ ଯଦି ଲିଷ୍ଟ ନାଇଁ ନା ବୋଲେ ଆପଣ କେନ୍ତା କରିବେ ନା, ଇନେ ଆପଣ ଚେକ୍ କରିପାରିବେ। ଇନେ ଚେକ୍ କରିବେ ଯେ ରିଜେକ୍ଟ ଯେନ୍ ଦେଇଛେ, ପେଣ୍ଡିଂ ରିଜେକ୍ଟ, ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଆପଣଙ୍କୁ କାଇଁ କରିବା ପଡ଼ବା, ଇ ଯେନ୍ କ୍ୟାପଚା କୋଡ଼ ଦେଇଛେ, କ୍ୟାପଚା କୋଡ଼କେ ଇନେ ଆପଣ ଭରବେ ଆଜ୍ଞା। ଚାଲନ୍ ଭରି ଦଉଛେ। ଭରି ସାରିଲା ପରେ ପୁରା ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ଯେତେବେଲେ କାଏଁତେ ଲାଗି ମନର ରିଜେକ୍ଟ ହେଇଛେ, ରିଜନ୍ ଲେଖିଛେ। ପହିଲା ଚାଷୀର ନେମ୍, ତାପରେ ଚାଷୀଙ୍କର ବାପାର ନେମ୍, ତାପରେ ଭିଲେଜ ନେମ୍, କେନ୍ କାଟାଗୋରୀ, ଜେନେରାଲ, OBC ଯାହା ବି ଥିବେ ସେଟା, ମେଲ୍ ଫିମେଲ୍। ତାପରେ ଇନେ ଲେଖା ହେଇଛେ ଦେଖୁନ୍, "Account number is invalid, pending AO"।
ଆକାଉଣ୍ଟ ଲେଖିଛେ। ମାନେ ଜଣେ ଚାଷୀ ଇନେ ଲେଖିଛନ୍, ତାଙ୍କର କାଣା ପ୍ରୋବ୍ଲେମ୍ ହେଲା, ତାଙ୍କର ଆକାଉଣ୍ଟ ନମ୍ବର ଯେତେବେଲେ ଦେଇଥିଲେ, ସେ ଆକାଉଣ୍ଟ ନମ୍ବରଟା ଭୁଲ ଭାଲ ଥିବା, ତ ସେଥିଲାଗି ତାଙ୍କରଟା ନେଇ ହେଇପାରି, ପେଣ୍ଡିଂ ରିଜେକ୍ଟ ହେଇଗଲା। ତାପରେ କାଁ କରସନ୍ ଚାଷୀମାନେ, ଏବେ ଗୋଟେ ଆକାଉଣ୍ଟ ଖୋଲିଥିବେ, ଆଉ କେତେ ଦିନ ଗଲେ ସେ ଆକାଉଣ୍ଟକେ ଆପଣ KYC ବି ନେଇ କରିଥିବେ, ତ ଯାର ଦ୍ୱାରା କି ଆପଣଙ୍କର ଏଇ ଭଳିଆ ଆସିଯିବା ଆଜ୍ଞା। ତାପରେ ଗଲା account number is invalid and pending, ଏଇଟା ଗୋଟେ ରିଜନ୍ ଦେଖିଲେ। ଆଉ ଗୋଟେ ରିଜନ୍ କାଣା ଯେ ଦେଖୁନ୍, please change a new account for AAO। ମାନେ ଆପଣ କାଇଁ କରୁଛନ୍, ଯେତେବେଲେ ଆକାଉଣ୍ଟଟା ଦେଇଛନ୍, ସେ ଆକାଉଣ୍ଟଟା ଆପଣମାନେ ଚେଞ୍ଜ କରିଦେଇଛନ୍, ମାନେ ପାସବୁକ୍ଟା, ତ ସେଥିଲାଗି ବି ଏଇ ଭଳିଆ ଆସିଯିବା ଯଦି ଆପଣ ଏଇ ଭଳିଆ ଲେଖୁଛେ ବୋଲେ। ଆର୍ ବି ଇନେ ଲେଖା ହେଇଛେ ଦେଖୁନ୍, ଆପଣ ବହୁତ ପ୍ରକାର ଅପସନ୍ ମାନେ ଦଉଛେ। ସବୁବେଲେ ଯେତେବେଲେ ଆପଣମାନେ ଦେଖୁଛନ୍, ଆପଣ ଯାହା ବି ରିଜନ୍ ରହିଛେ ଆପଣଙ୍କର, ସବୁ ରିଜନ୍ଟା ଇନେ ଆପଣ ଗୋଟେ ଗୋଟେ କରି ଦେଖାବା। ଯେତ୍କି ବି ଚାଷୀମାନେ ଆପଣ ଗାଁର ପେଣ୍ଡିଂ ଥିବା, ଯେନ୍ ରିଜେକ୍ଟ ହେଇଥିବେ, ସେ ଚାଷୀମାନଟା ଏଇ ଭଳିଆ ଦେଖୁଛେ। ଯଦି ଏଇ ଭଳିଆ ଦେଖୁଛନ୍ ବୋଲେ ଦେଖୁନ୍, ଆପଣ କାଇଁ କରବେ, ଆପଣ ସାଙ୍ଗେ ସାଙ୍ଗ ଆପଣ ଯେନ୍ ଏଗ୍ରିକଲଚର ଅଫିସ୍ ଆଜ୍ଞା, ମନେ ରଖୁନ୍, ଆପଣଙ୍କର ଯେନ୍ ଏଗ୍ରିକଲଚର ଅଫିସ୍ ରହୁଛେ, ସେନେ ଆପଣମାନେ ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ତାପରେ ଗଲା ଆପଣଙ୍କର ଭୋଟର ID କାର୍ଡ଼ଟେ ଦେଇକରି ଆଉ ଥରେ ଆପଣମାନେ ଆବେଦନ କରବେ। ଆବେଦନ କରବା ଲାଗି ହେଲେ ଆପଣମାନେ ଏଟା ଅଫଲାଇନରେ କରବେ, ଅନଲାଇନରେ ଟୋଟାଲ ନାଇଁ ହୁଏ। ତ ସେଥିଲାଗି ଆପଣମାନେ ଅଫଲାଇନରେ କରିପାରବେ। ତ ମନେ ରଖୁନ୍, ନିଜର ନାଁରେ ଜମି ନାଇଁ ଥିଲେ ବି କରିପାରବେ, ବାପାର ନାଁରେ ଜମି ଅଛେ ବୋଲେ ବି ହେଇପାରବା, କିଛି ଟେନସନ୍ ନାଇଁ ନା, କିମ୍ବା ଜେଜେପାର ନାଁରେ ଥିଲେ ବି ଏଇଟା ଆପଣ ଯେନ୍ ଫାର୍ମର ଆଇଡିଟା ଆପଣ ସେ କରିପାରବେ। ତ ଆଉ ଗୋଟେ ରିଜନ୍ ଦେଖୁନ୍, AC holder name mismatch ଅଛି। ତ ଜଣେ ଜଣେ ଚାଷୀ ମାନେ କାଣା ହେଇଥିସି, ଆପଣ ଯେତେବେଲେ ଇ ଯେନ୍ ଫାର୍ମର ଆଇଡି କରବା ଲାଗି ଚାହୁଁଛନ୍, ସେ ସମୟରେ ଆପଣଙ୍କର ଆଧାର କାର୍ଡ଼ରେ ବି ନାମଟା ଠିକ୍ ଥିବା କଥା, ଭୋଟର କାର୍ଡ଼ରେ ନାମ ଠିକ୍ ଥିବା କଥା, ବ୍ୟାଙ୍କ ଆକାଉଣ୍ଟରେ ବି ଆପଣଙ୍କର ନାମଟା ଠିକ୍ ଥିବା କଥା। ତାପରେ ଯାଇକରି ଆପଣମାନେ ଆବେଦନ କରିପାରବେ, ନାଇଁ ହେଲେ ଆପଣ ଟୋଟାଲ ଅଫଲାଇନ୍ ମାଧ୍ୟମରେ ଆବେଦନ କରିନାଇଁ ପାରନ୍। ଯଦି ବି ଆପଣମାନେ ଆବେଦନ କରୁଛନ୍ ବୋଲେ ଦେଖୁନ୍, ଏନେ ଗୋଟେ ଲେଖା ହେଇଛେ AC holder name mismatch ଅଛି, ମାନେ ତାର ଅର୍ଥ ହଉଛେ ଯିଏ ଆବେଦନ କରିଥିଲେ ଯେନ୍ ଚାଷୀ, ତାଙ୍କର ନାଁଟା ଭୁଲ ଭଟକା ଅଛେ, ତ ସେଥିଲାଗି ତାଙ୍କରଟା ଟୋଟାଲ ନାଇଁ ହେଇପାରବା। ଆଉ ଗୋଟେ ଦେଖୁନ୍, reject by bank account status is close। ଆଉ ଜଣେ ଜଣେ ଚାଷୀମାନେ କାଁ କରିଛନ୍ ନା, ସେମାନେ ଆକାଉଣ୍ଟକେ ଦେଇ ଦେଇଛନ୍, ମାନେ ଆକାଉଣ୍ଟଟା କ୍ଲୋଜ୍ କରିଦେଇଛନ୍। ସେ ଯେନ୍ ଖାତା ଦେଇଛନ୍, ଆପଣ ଗୋଟେ ପାସବୁକ୍ ଦେଇଥିବେ, ସେ ଖାତା ଯେନ୍ଟାକି ବନ୍ଦ ହେଇଯାଇଥିବା, ତ ସେ ଜାଗାରେ ବି ଆପଣ ଫାର୍ମର ଆଇଡିଟା କରି ନାଇଁ ପାରନ୍। ଦେଖୁନ୍, ଏନେ ଲେଖା ହେଇଛେ। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଯେତ୍କି ବି ଆପଣ ସବସିଡ଼ି ପଇସା ଏବେ ସିନା DBT ହେଲା ଆଜ୍ଞା, ଇ ଯେନ୍ ଆକାଉଣ୍ଟ ଦେବେ, ଏ ଆକାଉଣ୍ଟ ମାଧ୍ୟମରେ ବି ଚାଷୀମାନକେ ଆଇସି। ଯେନ୍ ଚାଷୀମାନଙ୍କର DBT ନାଇଁ ଥିବା, ସେ ଚାଷୀମାନଙ୍କୁ ସରକାର କାଁ କରସନ୍, ଇ ଯେନ୍ ଫାର୍ମର ଆଇଡି କଲା ଟାଇମ୍ରେ ଯେନ୍ ଆକାଉଣ୍ଟ ଦେଇଥିବେ, ସରକାର ଯେତେବେଲେ ସବସିଡ଼ି ପଇସା ପଠାବେ, ସେ ଆକାଉଣ୍ଟକେ ହିଁ ଆପଣକେ ପଇସା ପଠାସନ୍। କିନ୍ତୁ ଏବେ ସରକାର କାଁ କରୁଛନ୍, DBT ମାଧ୍ୟମରେ ପଇସା ପଠାଉଛନ୍। ଆଉ ଯେନ୍ମାନଙ୍କର DBT ମାଧ୍ୟମରେ ପଇସା ଯାଇ ନାଇଁ ପାରେ, ସେ ଚାଷୀମାନକେ ଫାର୍ମର ଆଇଡିରେ ଯେନ୍ ଆକାଉଣ୍ଟ ନମ୍ବର ଥିସି, ସେ ଆକାଉଣ୍ଟ ନମ୍ବରକେ ରାଜ୍ୟ ସରକାର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ପଇସାଟା ଛାଡ଼ସନ୍ ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଇଟା ଆମେ କେନ୍ତା କରି ନିଜର ମୋବାଇଲରେ କାଢ଼ି ପାରମୁ? ତ ଇନର ଲାଗି ଆପଣମାନେ କିଛି ଟେନସନ୍ ନେବାର ନାଇଁ ନା। ଆମର ଇ ଭିଡ଼ିଓ ତଲେ ଲିଙ୍କ ଅଛେ, ଯାଇକରି ସେ ଲିଙ୍କରେ କ୍ଲିକ୍ କରି କରି ଆରାମସେ ଯେନ୍ଟାକି ଦେଖିପାରବେ ଯେ ନିଜେ ଆପଣ ନିଜର ଗାଁଟା ମାନେ ଦେଖିପାରବେ। ହଁ, ଆଉ ଗୋଟେ କଥା ମନେ ରଖନ୍, ଆପଣ ନିଜେ ନିଜେ ଏନ୍ତା ଫାର୍ମର ଆଇଡି ମାନେ କରିଛନ୍ କି ନାଇଁ କରବା ଆଜ୍ଞା, ନିହାତି ଆମର କମେଣ୍ଟ ସେକ୍ସନରେ ଜନାବେ। ଆଉ ଗୋଟେ କଥା ଦେଖନ୍, ଯଦି ଆପଣମାନେ କରବା ଲାଗି ଚାହୁଁଛନ୍ ବୋଲେ ଆଗରୁ ମୁଇଁ ତାର ଫର୍ମ ଫିଲ୍ଅପ୍ ଭିଡ଼ିଓ ବି ବନେଇ ଦେଇଛେଁ, ଯାଇକରି ଆମର ଇ ଭିଡ଼ିଓ ତଲେ ଲିଙ୍କ ଅଛେ, ସେ ଭିଡ଼ିଓ ଯାଇକରି ଦେଖିଦିଅନ୍। ଆରାମସେ ଆପଣମାନେ ଯାହାକି ଆବେଦନ କରିପାରବେ ସୁନ୍ଦର ଭାବରେ, ଆଉ ଫର୍ମଟା ଫିଲ୍ଅପ୍ କରି କରି ଯେନ୍ ଅଫିସରେ ଆବେଦନ କରିପାରବେ। ଅନଲାଇନରେ ଟୋଟାଲ ନାଇଁ ହୁଏ ଆଜ୍ଞା, ଏ କଥା ଗୋଟେ ମନେ ରଖିଥନ୍। ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍, ଯାହା ବି ଅପଡେଟ୍ ଆସବା ମୁଇଁ ଆପଣକେ ଜଣେଇଦେମି।